ଡ୍ରାଇଭର ଭର୍ସେସ ଡ୍ରାଇଭରର ଲଢେଇ, ଯୋଉଥିପାଇଁ ଗତକାଲି ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ ଯୋଉ କରାଯାଇଥିଲା, ସେଇ ଆନ୍ଦୋଳନରେ କିଛି ଡ୍ରାଇଭର ମାନଙ୍କ ପ୍ରତି ଅତି ଖରାପ ମନ୍ତବ୍ୟ ଦିଆଯାଇଥିଲା ଏବଂ ତାହାକୁ କେନ୍ଦ୍ର କରିକି ହିଁ ଆଜି ଭୁବନେଶ୍ୱର ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ ତରଫରୁ ପୁଣି ଥରେ ଆନ୍ଦୋଳନ କରାଯାଉଛି। ଏ ଚିତ୍ର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନର, ଯୋଉଠି ଭୁବନେଶ୍ୱରର ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ ତରଫରୁ ଆନ୍ଦୋଳନ କରାଯାଉଛି, ନାରାବାଜି ଦିଆଯାଉଛି। ସଂଘର ସଭାପତି ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଡ୍ରାଇଭର ଭର୍ସେସ ଡ୍ରାଇଭର ଲଢେଇ ହେଉଛି, ଆମେ ନିଶ୍ଚିତ ରୂପେ ଜାଣିପାରୁଛୁ, ଏବଂ ଯୋଉଥିପାଇଁ ଆପଣମାନେ ଆଜି ଆନ୍ଦୋଳନ କରୁଛନ୍ତି।
ଡ୍ରାଇଭର ବିଶ୍ୱାସ ଡ୍ରାଇଭର ନୁହଁ। ଆମେ ଯୋଉମାନେ କହୁଛନ୍ତି ଡ୍ରାଇଭର ସମାଜ ପାଇଁ ଉଦ୍ଧାର କରିବା ପାଇଁ, ଯୋଉମାନେ କହିଛନ୍ତି ଡ୍ରାଇଭର ସମାଜ ପାଇଁ ଉଦ୍ଧାର କରିବା ପାଇଁ ଆମେ ଲଢେଇ କରୁଛୁ, ସେଇ ଯୋଉ କଳଙ୍କିତ, ଯୋଉମାନେ କି ଆମ ଓଡ଼ିଶାକୁ କଳଙ୍କିତ କରିଛନ୍ତି, ଯୋଉମାନେ ଆମର ଓଡ଼ିଶାର ମୌଳିକ ଅଧିକାର ଗୋଟେ ନାଗରିକଙ୍କର ହୀନ କରିଛନ୍ତି, ଯେ କଙ୍ଗାରୁ କୋର୍ଟ ଲାଗୁ କରିଛନ୍ତି କାଲି, ଓଡ଼ିଶା ଇତିହାସରେ ଆମେ ଶୁଣିଥିଲୁ ଯେ କୋଉ ମାନେ ଗାଉଁଲି ଅଞ୍ଚଳରେ ହୁଏ କଙ୍ଗାରୁ କୋର୍ଟ, ଯୋଉ ନକ୍ସଲ ଏରିଆରେ, କିନ୍ତୁ ଆଜି ଦିନ ଦ୍ୱିପହରେ ପୁଲିସ ପ୍ରଶାସନ ସାମ୍ନାରେ, ଲୋକଙ୍କ ସାମ୍ନାରେ ଯିଏ କରିଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଆଜି, ଅନ୍ୟାୟ ବିରୁଦ୍ଧରେ ଆଜି ଆମେ ଲଢେଇ କରୁଛୁ, କିନ୍ତୁ କୌଣସି ଡ୍ରାଇଭର ବିରୁଦ୍ଧରେ କରୁନୁ।
କଣ ସେମାନେ କରିଛନ୍ତି ଯୋଉଥିପାଇଁ ଆପଣମାନେ ଏ ଲଢେଇ?
ସେମାନେ ଗୋଟେ ପ୍ଲେଟରେ ଲେଖିଛନ୍ତି, ଆମେ ଡ୍ରାଇଭର ପାଇଁ ଲଜ୍ଜିତ ବା କଳଙ୍କିତ। କାହିଁକି କହିଲେ? ତାଙ୍କୁ ଅଧିକାର କିଏ ଦେଲା? ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟ ଜଜ୍ ତାଙ୍କୁ ସଫିସିଏଣ୍ଟ ମୂଳ ପରେ 3 ମାସ 4 ମାସ ଲାଗୁଛି ଗୋଟେ ଜଣକୁ ଦୋଷୀ ସାବ୍ୟସ୍ତ କଲା, ଇଏ ସାଙ୍ଗେ ସାଙ୍ଗେ ପ୍ଲେଟ୍ ଧରେଇକି ତାଙ୍କୁ ଅଧିକାର କିଏ ଦେଲା ତାଙ୍କୁ ଯେ ତମେ ତାଙ୍କୁ କଳଙ୍କିତ କରିବା ପାଇଁ? ଏମିତି ଇତିହାସରେ କୋଉଠି ଆଇନ କାନୁନ ଲେଖା ହେଇଛି ତମେ ପ୍ଲେଟ୍ ଧରି ଫଟୋ ଉଠେଇକି ଛାଡ଼ିବା ପାଇଁ? ତାହେଲେ ତମେ କୋଉ ଡ୍ରାଇଭର ସମାଜ ପାଇଁ ଉନ୍ନତି କରିବା ପାଇଁ ତମେ ଲାଗିଛ?
ଆଜି ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ କରାଯିବ ନା ଭୟଙ୍କର ଭାବରେ କରାଯିବ?
ଏଠି ଦେଖ,
ଆଜି ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ ନା ଉଗ୍ର ରୂପ ନେବ?
ଆମେ ପ୍ରଥମେ ତ ଏଠି ସବୁ ସମସ୍ତେ ୱେଟ୍ କରିବୁ। ଆମକୁ ଯଦି ସେଇମାନଙ୍କ ପାଇଁ ଯୋଉମାନେ ଏଇ ଡ୍ରାଇଭର ସମାଜ ପାଇଁ କଳଙ୍କିତ କରିଛନ୍ତି, ସେମାନଙ୍କ ପାଇଁ ଆରେଷ୍ଟ କରାଯିବ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ୟା ସହିତ ଯେକୌଣସି ଜନସାଧାରଣଙ୍କୁ ଏଭଳି ଆଗାମୀ ଦିନରେ ନ ହବ ପ୍ରତିଶ୍ରୁତି ମିଳିବ। ଆଉ ଯୋଉ ଆମର ଡ୍ରାଇଭର ସମାଜ ପାଇଁ ଯୋଉ ଦାବି ଦିଆହେଇଛି, ଆମେ ସେଥିପାଇଁ ମନ୍ତ୍ରୀକି ବି ଆଲୋଚନା କରିବାକୁ ଯିବୁ। ଯେମିତି ମନ୍ତ୍ରୀ ତାର ଉପରେ କ'ଣ ଆଜି ଯାଇ ପଦକ୍ଷେପ ନିଆଯାଇଛି, କାହିଁକି ଏତେବେଳେ ଲେଟ୍ ହେଉଛି, ତା ଉପରେ ଆମେ ଯିବୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ। ତାପରେ ଯଦି ଆମକୁ ଲାଗିଲା ଯେ ଏଥିରେ କିଛି ଫଳ ନ ମିଳିଲା, ଆମେ ବାଧ୍ୟ ହେବୁ ଭୁବନେଶ୍ୱର ପ୍ରତ୍ୟେକ କଳି କରିଦେବୁ ଅଖଚକ ବନ୍ଦ କରିବା ପାଇଁ।
ବଡ଼ କଥା ହେଉଛି ଯେ ଭୁବନେଶ୍ୱରରେ କେବଳ ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ ନାହାନ୍ତି, ତା ସଙ୍ଗେ ସଙ୍ଗେ ପ୍ରାଇଭେଟ ଅଟୋ ଚାଳକ ସଂଘ ଅଛନ୍ତି। ସେ ପ୍ରାଇଭେଟ ଅଟୋ ଚାଳକ ସଂଘର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ଯୋଉ ଚାଳକ ମାନେ ରହିଛନ୍ତି, ସେମାନେ ଆପଣଙ୍କ ସହିତ ଏଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି ତ?
ନିଶ୍ଚିତ ଆଜ୍ଞା, କହି ସମର୍ଥନ କରିବେନି। ଇଏ ଗୋଟେ ପ୍ରତ୍ୟେକ ଅଟୋ ଚାଳକଙ୍କର ଇଜ୍ଜତର କଥା ଆସୁଛି।
ଯଦି ସମର୍ଥନ କରିଛନ୍ତି ତାହେଲେ ସକାଳୁ ଅଟୋ ଚାଲୁଛି?
ଆମେ ମନା କରିନୁ କାହାକୁ ବନ୍ଦ କରିବାକୁ, ଯେହେତୁ ଏମର୍ଜେନ୍ସି ସ୍କୁଲ କଲେଜ ଚାଲିଛି। ଆମେ କାହାକୁ ବି ବର୍ତ୍ତମାନ ସୁଦ୍ଧା ଆମେ ପ୍ରୋଟେଷ୍ଟ କରିନୁ କି ଆମେ ଯାଇନୁ ରାଜରାସ୍ତାକୁ ଓହ୍ଲେଇବା ପାଇଁ। ତାଙ୍କ ଭଳି ଯାଇକି ଆମେ ଲୋକଙ୍କୁ ବନ୍ଦ କରିନୁ, ଅଟକେଇନୁ, ତାଙ୍କୁ ମନା କରିନୁ। +2 ଏକ୍ଜାମ ଚାଲିଛି, ମୋ ପାଖକୁ ବହୁତ ଫୋନ୍ ଆସିଲା, ପୁଲିସ ପ୍ରଶାସନ ଫୋନ୍ ଆସିଲା, ଦୀନବନ୍ଧୁ ବାବୁ ପରୀକ୍ଷା ଚାଲିଛି, ପିଲାଙ୍କର ଯେମିତି ବାଧାପ୍ରାପ୍ତ ନ ହଉ। ତେଣୁକରି ପୁଲିସ ପ୍ରଶାସନ, ବଡ଼ ପଦାଧିକାରୀ ସମସ୍ତଙ୍କର ରିକ୍ୱେଷ୍ଟ ଆସିଥିଲା ଯେ ନାଇଁ, ତମେ କୌଣସି ପିଲାଙ୍କର ଯେମିତି କ୍ଷତି ନ ହଉ, ତମେ ଯଦି କହୁଥିଲ ଯେ ଷ୍ଟ୍ରାଇକରୁ ଓହରିଥିଲ ଏଇ ପୁଲିସ ପିଲାଙ୍କ ଯୋଉ ଉନ୍ନତି ପାଇଁ, ତାହେଲେ ତମେ କୋଉ ହିସାବରେ କରିବ? ଆମେ କହିଲୁ ଠିକ ଅଛି, ଆମେ ଆଲୋଚନା କରିବୁ। ଆଲୋଚନାରେ ଯଦି ସଫଳ ନ ମିଳିଲା, ବାଧ୍ୟ ହବୁ ଅକଚକ ବନ୍ଦ କରିବା ପାଇଁ।
ଏସବୁ ଭିତରେ କୋଉଠି ନା କୋଉଠି ଗୋଟେ ଯାତ୍ରୀ ହନ୍ତସନ୍ତ ହବ, ସେମାନଙ୍କ ପାଇଁ ଆପଣମାନେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? କାରଣ ଯୋଉ ଯାତ୍ରୀଙ୍କ ଲାଗି ଆପଣମାନଙ୍କ ପରିବାର ପ୍ରତିପୋଷଣ ହୁଏ, ପରିବାର ଚାଲେ, ସେମାନଙ୍କୁ ଆପଣମାନେ କାହିଁ ହଇରାଣ କରୁଛନ୍ତି?
ଆଜ୍ଞା, ସେଥିପାଇଁ ତ ଆମେ ବର୍ତ୍ତମାନ କୌଣସି ଦେଖନ୍ତୁ ପ୍ରୋଟେଷ୍ଟ କରିନୁ, କାହାକୁ ମନା କରିନୁ, ଆମେ ଶାନ୍ତିପୂର୍ଣ୍ଣ ଆଜି ବର୍ତ୍ତମାନ କରିଛୁ। ଆମେ ଏମିତି ଅହିଂସାର ପଥ ନେଇନୁ ଆଜ୍ଞା। ଆମେ ପ୍ରଥମେ ଆଲୋଚନା ମାଧ୍ୟମରେ ସପୋର୍ଟ କରିବୁ। ଯଦି ଆଲୋଚନା ସରିଲା ପରେ ତାପରେ ଆମେ ଯାଇକି ଯାହା ପଦକ୍ଷେପ ନେବୁ। ଏବେ କୌଣସି ପଦକ୍ଷେପ ନେବୁନୁ କି କୌଣସି ଲୋକଙ୍କର କ୍ଷତି କରିବୁନି ବୋଲି ଆମେ କାମ କରିବୁନୁ।
ଆପଣ ଦେଖୁଥିଲେ ଯାହାକି ଅଟୋ ଚାଳକ ସଂଘର ଯୋଉ ସଭାପତି ଯିଏ ରହିଥିଲେ, ସ୍ମାର୍ଟ ସିଟି ଅଟୋ ଚାଳକ ସଂଘର ସଭାପତି, ଯାହା ସେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅଖଚକ ବନ୍ଦ କରିନାହାନ୍ତି, ସେମାନେ ନିଜର ଦାବି ରଖିଛନ୍ତି। ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କ କହିବା କଥା ହେଉଛି ଯେ ଆମେ ଏମର୍ଜେନ୍ସି ସେବାକୁ ଗୁରୁତ୍ୱ ଦେଉଛୁ। ପୋଲିସ ସହିତ ପ୍ରଶାସନ ସହିତ ଆଜି ଆଲୋଚନା କରାଯିବ ଏବଂ ଆଲୋଚନା କରାଯାଇ ଯଦି କିଛି ସୁଫଳ ମିଳୁଛି, ଅର୍ଥାତ୍ ଗତକାଲି ଯେଉଁଭଳି ଭାବେ ଆପତ୍ତିଜନକ ମନ୍ତବ୍ୟ ଦିଆଯାଇଥିଲା ଡ୍ରାଇଭର ଜାତି ପାଇଁ ଏବଂ କିଛି ଡ୍ରାଇଭରଙ୍କୁ ଯେହେତୁ ଅପମାନିତ କରାଯାଇଥିଲା, ଯଦି ସେମାନଙ୍କ ଭିତରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତେବେ ସେମାନେ ଆନ୍ଦୋଳନରୁ ଓହରିଯିବେ। ନଚେତ୍ ରାଜଧାନୀ ଭୁବନେଶ୍ୱରରେ ସ୍ମାର୍ଟ ସିଟିର ଯେଉଁ ଅଟୋ ଚାଳକ ସଂଘ ରହିଛନ୍ତି, ସେମାନେ ଅଖ ଏବଂ ଚକକୁ ବନ୍ଦ କରିବେ ବୋଲି ସେମାନଙ୍କ ତରଫରୁ ୱାର୍ଣ୍ଣିଂ ଦିଆଯାଇଛି।